It was night today when you entered the space of me. Fragrantly sedated, stuck in your gravity. Burn me alive with your cutting stare, crushed in the dive of your flooding prayer. I wanna taste of your freedom. I wanna taste of your freedom. Froze inside when you're not there. Weight of the world on me, I don't care. I wanna taste of your freedom. I wanna taste of your freedom. A straight shot to the system, pleased to be your victim. Now I finally elevated, nothing could touch me. Flashlight, hit that slow reload. Night ride, I'll take any road. On my way to go, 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 go. Flashlight, hit that slow reload. Night ride, I'll take any road. On my way to go, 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 go. Burn me alive with your cutting stare, crushed in the dive of your flooding prayer. I wanna taste of your freedom. I wanna taste of your freedom. Froze inside when you're not there. Weight of the world on me, I don't care. I wanna taste of your freedom. I wanna taste of your freedom. Give me a taste of your freedom. Oh, could you set me free? I wanna know. I just wanna taste of your freedom.
କେନେ? ହଁ।
ଉପରେ ଥିଲେ ଭଲ ପବନ ଫବନ ଉଡ଼ି ଉଡ଼ା ନାଇଁ ଯାଉ ତ ଉଡ଼େ।
ନାଇଁ।
I just wanna taste of your freedom. I just wanna taste of your freedom. I just wanna taste of your freedom. I just wanna taste of your freedom.
ସେ ଫାୟାରିଂ ହେଲା ନା ବଡ଼ ବଡ଼ ହେଇଯିବ।
ପବନ କେମିତି ହେବା ଏଇନା ଦେଖିବୁ ତ କେତେ ଧୂଳି ଉଠୁବା।
ଫାୟାରିଂ ହେଲା ଲେଖା ଏନେ ପୁରା ଫାୟାରିଂ।
ମୋବାଇଲରେ ଦେଖିଲେ ଦିଶୁଛି,
ମୋବାଇଲରେ ଦେଖିଲେ ଦିଶୁଛି, ଏମିତି ନାଇଁ ଦେଖାଯାଉ।
ହଁ, ନାଇଁ, ମୋବାଇଲ ଭିଡ଼ିଓ ତ କରେ ଗଲେ ଦେଖା ବସିକିନା।
ପିଲାଟା ପାଣ୍ଡିଆନ ଗଲା ନା ଆଗରେ ଉହ୍ଲେଇ ଦିଏ।
ମୁହଁକୁ ବି ମାରିଦଉଛ।
ଭାବରେ ବିଚାର କରାଯିବ ଗୋଟେ ମାସ ପରେ। ଗୋଟେ ମାସ ପରେ ଏ ଦରଖାସ୍ତ ଯୋଉ ବି ଦେଇଛନ୍ତି, ସେଇଟାରେ କାହାର ଫୋନ ନମ୍ବର ଥିବ, ସେ ଫୋନକୁ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟରୁ ଫୋନ କରାଯିବ। ଫୋନ କରିକି ପଚରା ହବ, ଫୋନ କରିକି ପଚରା ହବ, କାହାର କିଛି ସମସ୍ୟା ଏବେ ବି ଅଛି କି ସମାଧାନ ହେଇଛି, ସେଇଟା ପଚରା ହବ। ଆପଣମାନଙ୍କୁ ଫୋନ ଆସିବ ମାସ ପରେ। ଯେହେତୁ ବହୁତ ପିଟିସନ ଆସିଛି, ମାସ ପରେ ଫୋନ ଆସିବ। ଆଉ କାହାର ପିଟିସନ ଏବେ ଦେବାର ଅଛି, ଏବେ ବି ମୁଁ ଅପେକ୍ଷା କରୁଛି, ଆପଣ ଦେଇପାରିବେ, କିଛି ଅସୁବିଧା ନାହିଁ। କାହାର ବି ପିଟିସନ ଏବେ ବି ବାକି ଅଛି, ଲିଖି ନାହାନ୍ତି, ମୁଁ ଅପେକ୍ଷା କରିବି, ଆପଣ ଦେଇପାରିବେ।
ମୁଁ ଅନୁରୋଧ କରିବି, ଆପଣମାନେ ଯାଇକି ନେଇଯିବେ। ଯୋଉ ବି ପିଟିସନ ବାକି ଅଛି, ଆପଣ ନେଇଯିବେ। ଏ ପିଟିସନ ସବୁକୁ ଆମେ କମ୍ପ୍ୟୁଟରାଇଜ କରିବୁ। କମ୍ପ୍ୟୁଟରାଇଜ କରିକି ଯୋଉ ବି ବିଭାଗରେ ଥିବ, ସବୁ ସମାଧାନ କରିବା ପାଇଁ ଆମେ ଚେଷ୍ଟା କରିବୁ। ଆପଣମାନଙ୍କୁ ଫୋନ ବି ଆସିବ, ଆପଣମାନଙ୍କୁ ଗୋଟେ ଚିଠି ବି ଆସିବ, ଆପଣ ଏଇ ତାରିଖରେ ଦରଖାସ୍ତ ଦେଇଥିଲେ, ଏଇଟା ସମାଧାନ ସିଲେଇ କରିବା ପାଇଁ ଗୋଟେ କାର୍ଯ୍ୟକ୍ରମ ଆସିଥିଲା। ସାରା ଭାରତ ବର୍ଷରେ ସବୁ ରାଜ୍ୟ ଏ ତ୍ରିରଙ୍ଗା ସିଲେଇ କରିବାଟାକୁ କାହାକୁ ଦେଲେ? କଣ୍ଟ୍ରାକ୍ଟର ମାନଙ୍କୁ ଦେଲେ, ବଡ ବଡ କମ୍ପାନୀ ଦେଲେ ସିଲେଇ କରିବାକୁ ତ୍ରିରଙ୍ଗା। ମାନ୍ୟବର ମୁଖ୍ୟମନ୍ତ୍ରୀ ଭାବିଲେ, ଆମର ମିଶନ ଶକ୍ତି ମା ମାନଙ୍କ ଭିତରେ ତ ବହୁତ ଗ୍ରୁପ ଅଛନ୍ତି, କିଏ ସିଲେଇ କରିବା ଗ୍ରୁପ। ଯଦି ମିଶନ ଶକ୍ତି ମା ମାନଙ୍କ ଜରିଆରେ ସିଲେଇ କରିବି, ତ୍ରିରଙ୍ଗା ବନେଇବି, ତାହେଲେ ମିଶନ ଶକ୍ତି ମା ମାନେ 2 ଟଙ୍କା ରୋଜଗାର ପାଇବେ। ଏଇ ମହାନ ଉଦ୍ଦେଶ୍ୟ ନେଇକି ମାନ୍ୟବର ମୁଖ୍ୟମନ୍ତ୍ରୀ ତ୍ରିରଙ୍ଗା ବନେଇବା କାମଟାକୁ ସବୁ ମିଶନ ଶକ୍ତି ମା ମାନଙ୍କୁ ଅନ୍ତର୍ଭୁକ୍ତ କରିବା, ସାମିଲ କରିବା, କୋଉ ଦ୍ୱାରା ସେମାନେ 2 ଟଙ୍କା ରୋଜଗାର ପାଇବେ। ଆପଣମାନେ ବହୁତ ଭଲ ପାଆନ୍ତି। ଆପଣଙ୍କର ଯୋଉ ବି ସୁବିଧା ଅସୁବିଧା ଅଛି, ଏ ଭିତରେ ଆପଣମାନେ ଯୋଉ ବି ଦେଇଛନ୍ତି, ସେଇଟାକୁ ବିଚାର କରାଯିବ, ଦୂର କରାଯିବ। 5T school ଆପଣମାନେ ଜାଣିଛନ୍ତି। କେମିତି ଲାଗୁଛି 5T school? ଭଲ। ଏବେ ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଆପ୍ରୁଭ କରିଛନ୍ତି। 5T school ଏବେ ସରିଯିବ। ଏବେ 6 ମାସ ଭିତରେ ଅନୁଗୁଳ ଜିଲ୍ଲାରେ ଥିବା ସବୁ +2, +3 କଲେଜକୁ 5T ରେ ସାମିଲ କରିଛନ୍ତି, 5T ରେ ସାମିଲ କରିଛନ୍ତି। କୋଉ ଦ୍ୱାରା ଆଠମଲ୍ଲିକରେ ଥିବା କଲେଜର ପିଲାମାନେ, କିଶୋରନଗରରେ ଥିବା କଲେଜ ପିଲାମାନେ, ପାଲଲହଡ଼ା, କାଣିଆ, ସବୁ ଜାଗାରେ ଥିବା କଲେଜର ପିଲାମାନେ, କଟକ, ଭୁବନେଶ୍ୱରର କେମିତି ପିଲାମାନେ ଭଲ ପାଠ ପଢିବା ପାଇଁ ସୁବିଧା ଅଛି, ସେ ସବୁ ସୁବିଧା ଏଇଠି ପାଇବେ। ଏଇଠି ପାଇକି ସେ ପିଲା ବି ବଡ ବଡ ସ୍ୱପ୍ନ କରିପାରିବେ ଆଉ ସ୍ୱପ୍ନର ସାକାର ବି ହେଇପାରିବେ। ଏଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କର ସୁବିଧା ପାଇଁ ଏହି କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ମୁଁ ଅନୁରୋଧ କରିବି, 5T school ରୂପାନ୍ତରୀକରଣ କାର୍ଯ୍ୟକ୍ରମରେ କେମିତି ଆମର ଆଲୁମିନାଇ, ସ୍କୁଲ ମ୍ୟାନେଜମେଣ୍ଟ କମିଟି, ସ୍ଥାନୀୟ ବାସିନ୍ଦା ଆଉ ସ୍ଥାନୀୟ ଜନପ୍ରତିନିଧି, ସରପଞ୍ଚ ହଉ, ସମିତି ସଭ୍ୟ ହଉ, ଜିଲ୍ଲା ପରିଷଦ, ସମସ୍ତ ସହଯୋଗ କଲେ, କୋଉଥିପାଇଁ ଆମେ 5T school କାର୍ଯ୍ୟକ୍ରମରେ ବହୁତ ସଫଳତା ହାସିଲ କରିପାରିଲୁ। ମୁଁ ଅନୁରୋଧ କରିବି, ଆପଣମାନେ ଏ +2, +3 କଲେଜ ପିଲାଙ୍କୁ ସହଯୋଗ କରିବା, ତାଙ୍କର କଲେଜ ରୂପାନ୍ତରୀକରଣରେ ଆପଣ ସମସ୍ତ ସାମିଲ ହୁଅନ୍ତୁ। ଆଗକୁ ବଢିବା। ସରକାର ଦେବା ଯୋଉ ବି ଟଙ୍କା ଦଉଛନ୍ତି, ଏଇଟା ବି ଫାର୍ଷ୍ଟ ଫେଜରେ ସରକାର ଦଉଛନ୍ତି, ଯୋଉ ବି ଟଙ୍କା ଦଉଛନ୍ତି, ସେଟାକୁ ଭଲ ବ୍ୟବହାର କରିବା। ଆମର ପିଲାମାନେ, ଆଠମଲ୍ଲିକର ପିଲାମାନେ ବି ବଡ ବଡ ସ୍ୱପ୍ନ କରିବେ। ସ୍ୱପ୍ନ ସାକାର ହେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସଶକ୍ତ କରିଛନ୍ତି। ମତେ ଆଠମଲ୍ଲିକ ଆସିଲେ ବହୁତ ଖୁସି ଲାଗିଲା, କାହିଁକି 22 ବର୍ଷ ଆଗରୁ ମୁଁ କେବେ ଭାରତୀୟ ପ୍ରଶାସନିକ ସେବାରେ ଯୋଗ ଦେଲି। ମୋର ଟ୍ରେନିଂ ଆରମ୍ଭ ହେଇକି 15 ଦିନ ହେଇଥିବ, ସେଇ ସମୟରେ ଏଇଠି ମହାନଦୀରେ ଗୋଟେ ବହୁତ ବଡ଼ ବନ୍ୟା ଆସିଲା।